ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହାକୁ ନେଇ ପୁରଠୁ ପଲ୍ଲୀ ଯାଏଁ ଉତ୍ସବ ମୁଖର ହୋଇଉଠିଛି। କଳାହାଣ୍ଡିରେ ମଧ୍ୟ ଜନସାଧାରଣ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ କଲମପୁର ହନୁମାନ ମନ୍ଦିର କମିଟି ପକ୍ଷରୁ ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହନୁମାନ ମନ୍ଦିରଠାରୁ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶରେ ଶିଶୁମାନଙ୍କୁ ସଜ୍ଜିତ କରାଯାଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଘଣ୍ଟ ଦଳ, କୀର୍ତ୍ତନ ଦଳର ଘଣ୍ଟ ଘଣ୍ଟା ନାଦ ସହ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଶୋଭାଯାତ୍ରାରେ ଅଞ୍ଚଳବାସୀ ସାମିଲ ହୋଇ ଦାସିଗାଁ ଯାଏ ଯାଇଥିଲେ ଏବଂ ସେଠୁ ଫେରି କଲମପୁର ନଗର ପରିକ୍ରମା କରିଥିଲେ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ସାରା ଭାରତରେ ଆମ ସନାତନ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଆଜି ଦୀର୍ଘ 500 ବର୍ଷର ଝଡ଼ଝଞ୍ଝା ସଂଘର୍ଷ ପରେ ଆମେ ସନାତନ ଧର୍ମର ଆମ ପ୍ରତୀକ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ଆଜି ପୁନର୍ବାର ଆମ ମନ୍ଦିରରେ, ଭବ୍ୟ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଏହି କାର୍ଯ୍ୟରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ କଲମପୁରରେ, କଳାହାଣ୍ଡି ଜିଲ୍ଲା କଲମପୁର, ଆମର ଏ ହନୁମାନ ମନ୍ଦିର, ହନୁମାନ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ରଙ୍କର ଏ ପବିତ୍ର ଯେଉଁ ପ୍ରାଣ ପ୍ରତିଷ୍ଠା ଚାଲିଛି, ସେଥିପାଇଁ ଆମ କଲମପୁର ମଧ୍ୟ ଉତ୍ସବ ମୁଖର। ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ ସମସ୍ତେ ଆମେ ଭଗବାନ ରାମଙ୍କ ଚରଣରେ ସମସ୍ତେ ଶରଣ ଯାଉଛୁ ଏବଂ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ହେ ପ୍ରଭୁ ରାମଚନ୍ଦ୍ର, ଆଜି ଭାରତକୁ ସମସ୍ତଙ୍କୁ ଶାନ୍ତି ଓ ସମୃଦ୍ଧି ପ୍ରଦାନ କରନ୍ତୁ।